ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ନୂଆ ଥିଓରି ଜିମ୍କୁ ନେଇ ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ମୃତ ସୌମ୍ୟରଞ୍ଜନଙ୍କ ବାପା ଯୋଗାଇଛନ୍ତି। ତେବେ ସୌମ୍ୟଙ୍କ ବାପା କହିଛନ୍ତି, ଜିମ୍କୁ ନେଇ ଟେନସନରେ ଥିଲେ ସୌମ୍ୟ। ଜଣେ ଏଡିଜି ତାଙ୍କ ପୁଅକୁ ଜିମ୍ ଟ୍ରେନର ଭାବେ କାମ କରିବାକୁ କହିଥିଲେ। ଜଣେ ଏଡିଜିଙ୍କ ଜିମ୍ ଓ ତାଙ୍କ ଘରେ ଜଣେ ରେଳବାଇ ପୋଲିସର କର୍ମଚାରୀ କାହିଁକି କାମ କରୁଥିଲେ ବୋଲି ପ୍ରଶ୍ନ ଉଠାଇଛି ବିଜେଡି।
ସୌମ୍ୟ ହତ୍ୟା ଘଟଣାର ନୂଆ ଥିଓରି ଜିମ୍କୁ ନେଇ ଚର୍ଚ୍ଚା। ଜିମ୍ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସୌମ୍ୟଙ୍କ ବାପାଙ୍କ ମନ୍ତବ୍ୟ। ତାଙ୍କ ବାପା କହିଛନ୍ତି, ଜିମ୍କୁ ନେଇ ଟେନସନରେ ଥିଲେ ସୌମ୍ୟ। ନିମାପଡ଼ାରେ ପାର୍ଟନରସିପ୍ରେ ଏକ ଜିମ୍ ଖୋଲିବାକୁ ସେ 14 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଭୁବନେଶ୍ୱରରେ ଦୁଇଟି ଜିମ୍ ବୁଝୁଥିବାରୁ ନିମାପଡ଼ା ଜିମ୍ ବୁଝିବାକୁ ତାଙ୍କ ପାଖରେ ଆଉ ସମୟ ନଥିଲା। ପଟିଆ ଓ ପଳାଶୁଣୀରେ ଜିମ୍ ବୁଝୁଥିଲେ, ତେଣୁ ପାର୍ଟନରକୁ ଟଙ୍କା ଫେରାଇବାକୁ କହିଥିଲେ। ପାର୍ଟନର ଟଙ୍କା ଫେରାଇ ପାରିନଥିବାରୁ ତାକୁ 24 ଲକ୍ଷ ଟଙ୍କାର ଏକ ଜମି ଦେବାକୁ କହିଥିଲେ, ଯାହାକୁ ସୌମ୍ୟଙ୍କ ଗୋପୀ ବୋଲି ଜଣେ ସାଙ୍ଗ ସହିତ କିଣିବା ପାଇଁ ମଧ୍ୟ ଯୋଜନା କରୁଥିଲେ। ଜଣେ ଏଡିଜି ତାଙ୍କୁ ଜିମ୍ ଟ୍ରେନର ଭାବରେ କାମ କରିବାକୁ କହିଥିବା ସୌମ୍ୟଙ୍କ ବାପା କହିଛନ୍ତି।
ସେ ନିମାପଡ଼ାରେ 14 ଲକ୍ଷ ଟଙ୍କା ଦେଇ ନେଇଥିଲା ଜିମ୍ରେ ଭାଗ ରହିବ ବୋଲି। ହଁ, ସେ ବି ଲୋକ ଏ ପର୍ଯ୍ୟନ୍ତ ପଇସା ଫେରେଇଲାନି। ଇଏ ସେ ମନା କରିଦେଲା, ପୁଅ ମନା କଲା, ମୁଁ ଏତେଟା ଜିମ୍ ଚଲେଇ ପାରିବିନି, ଚାକିରି ଦେଖିବି ନା ଜିମ୍ ଦେଖିବି ନା କ'ଣ କରିବି ମୁଁ ଜିମ୍, ତମେ ପୁଅ ତାର ଚଲା, ପୁଅର ସାଙ୍ଗଟା ସେ। ସେ ତା ବାପା ସେଇଠୁ କହିଲା, ସେ 14 ଲକ୍ଷ ନେଲା, ସେ ତାର ଆଉ ଖର୍ଚ୍ଚ କରି ଜିମ୍ଟା କଲା ନିମାପଡ଼ାରେ। ଏଠୁ ଇଏ ଖାଲି ଇନାଗୁରେସନ୍ କରିଥିଲା। ଇନାଗୁରେସନ୍ ପରେ ପରେ ସେ ଆଇଲା ହାରି, କହିଲା ବାପା ସେ 14 ଲକ୍ଷ ଟଙ୍କା ସେ ତାଙ୍କର ଫେରେଇ ଦେବେ, ଜମି ବିକି ଫେରେଇବେ। ହଁ, ସେ ରିସେଣ୍ଟ ମୋତେ ପରଦିନ କହୁଥିଲା ଯେ ବାପା ସେ ତ ପଇସା ଫେରେଇ ପାରୁନାହାନ୍ତି, ସବୁବେଳେ କୁହନ୍ତି ଜମି ବିକା କଥା, ସେ କୁହନ୍ତି ତୁ ଜମି ତକ ନେଇଯା, 20-25 ଲକ୍ଷ ହେବ ତା ନେଇଯା। ସେ ତା ସାଙ୍ଗଟା ଗୋପୀ ବୋଲି ପିଲା, ଭୁବନେଶ୍ୱର ତାଙ୍କ ଘର, ତାଙ୍କ ଘର କସରଦା, ଭୁବନେଶ୍ୱର ସେ ଜାଗା ବାଡ଼ି କିଣି ଘରେ ରହିଛନ୍ତି। ସେ ତାକୁ ଫୋନ୍ କଲା, କହିଲା ଆଉ ଗୋପୀ ତୁ ଗୋଟେ କାମ କର, ତୋର ମୋର ସେ ଜାଗା ତ ରଖିଦେବା, ସେ ନିମାପଡ଼ା ଲୋକ ପଇସା ତ ଦେଉନି, ଆଉ ସାଙ୍ଗର ବାପାଟା ରଖିଦେବା। ଡିଜି କହିଲେ ଯେ ଆକାଉଣ୍ଟାନ୍ସ ହେଇବାକୁ, ସେଠି ଆକାଉଣ୍ଟାନ୍ସ ନେଇକି ନ ଦେଇକି କହିଲେ ତୁ 2 ଘଣ୍ଟା ଜମା ଡ୍ୟୁଟି କରିବୁ, 2 ଘଣ୍ଟାରୁ ଘଣ୍ଟାଟେ କରିବୁ ଇଏ ଆକାଉଣ୍ଟାନ୍ସି କାମ, ଆଉ ଘଣ୍ଟାଟେ ମୋତେ ମସରାଇଜ୍ କରିବୁ। ସେ ଯିଏ ଡିଜିଙ୍କ ଆଡ଼ିସନାଲ୍ ଡିଜିଙ୍କର ତାଙ୍କର ବି ଗୋଟେ ଅଛି, ଜିମ୍ ଅଛି।
ସୌମ୍ୟରଞ୍ଜନ ସ୍ୱାଇଁ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ। ସେହି ଏଡିଜିଙ୍କ ଜିମ୍ରେ ମଧ୍ୟ ସେ କାମ କରୁଥିଲେ। ଏଡିଜିଙ୍କ ଘରେ ଜଣେ ରେଳବାଇ ପୋଲିସର କର୍ମଚାରୀ କ'ଣ ପାଇଁ କାମ କରୁଥିଲେ? ତାଙ୍କୁ କାହିଁକି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା? ଏଡିଜିଙ୍କ ଜିମ୍ ସେ କାହିଁକି ସମ୍ଭାଳୁଥିଲେ? ସୌମ୍ୟଙ୍କ ମାଙ୍କ କଥା ଅନୁସାରେ ସେହି ପୋଲିସ ଏଡିଜିଙ୍କର ଗୋଟିଏ ଜିମ୍ ନୁହେଁ, ଏମିତି 50 ଜିମ୍ ଚାଲିଛି, 50-100 ଟ୍ରକ୍ ମଧ୍ୟ ଚାଲିଛି। ବିଜେଡି ଏ ସମ୍ପର୍କରେ ଆଜି ପ୍ରେସମିଟ୍ କରି ଏଭଳି ସଙ୍ଗୀନ ତଥ୍ୟ ରଖିଛି।
ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଇଠି ପ୍ରଶ୍ନ, ବଡ଼ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କ'ଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କୋଉ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯିଏ ଯୋଉଠି ପୋଷ୍ଟେଡ ହବ ସିଏ ସେଇଠି କାମ କରିବ, ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଯେ ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା, ଯୋଉ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯୋଉ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50-50 ଜିମ୍ ରହିଛି ଏବଂ 50-100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କ'ଣ କରୁଥିବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡ଼ିକିରି କେବଳ ବେପାର କରୁଛନ୍ତି ଇଏ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟି ଗଲେଣି?
ଜିମ୍ ଚର୍ଚ୍ଚା ସାମ୍ନାକୁ ଆସିବା ପରେ ଭିଡ଼ ହତ୍ୟା ନୂଆ ମୋଡ଼ ନେଇଛି। Bureau report, Kalinga TV.